ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକୀୟ ଜିନିଷର ଦରବୃଦ୍ଧି ପ୍ରତିବାଦରେ ବାମଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍ ଏବଂ ଫରୱାର୍ଡ ବ୍ଲକ ଆଦି ଚାରୋଟି ବାମଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ପକ୍ଷରୁ ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଆଚାର୍ଯ୍ୟ ବିହାରଠାରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ଦୀର୍ଘ ସମୟ ଧରି ଶତାଧିକ ଟ୍ରକ୍, ଅନ୍ୟାନ୍ୟ ଗାଡ଼ି ମଟର ଅଟକି ରହିଥିଲା। ତେବେ କେମିତି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ବାମ ଦଳମାନଙ୍କର 6 ଘଣ୍ଟିଆ ଓଡ଼ିଶା ବନ୍ଦର ଏ ହେଉଛି ଦୃଶ୍ୟ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଗୋଟିଏ ପଟେ ରାଜରାସ୍ତା ଉପରେ ପ୍ଲାକାର୍ଡ ଧରି ପିକେଟିଂ କରୁଛନ୍ତି ବାମଦଳ ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି ତାକୁ ବିରୋଧ କରୁଛନ୍ତି ଏବଂ ରାଜରାସ୍ତା ଉପରେ ହଜାର ହଜାର ଟ୍ରକ୍ ରାସ୍ତା ଉପରେ ବର୍ତ୍ତମାନ ଅଟକି ରହିଛି।
ଆମେ ବର୍ତ୍ତମାନ ନ୍ୟାସନାଲ ହାଇୱେରେ ଆମେ ଛିଡ଼ା ହେଇଛୁ। କ'ଣ ପାଇଁ? ବାମପନ୍ଥୀ ଦଳମାନଙ୍କର ଯେଉଁ ଡାକରା ଦିଆଯାଇଛି ଯେ ଓଡ଼ିଶା ବନ୍ଦ ଡାକରା 6 ଘଣ୍ଟିଆ, ତେଣୁ ତା ବିରୁଦ୍ଧରେ ଆମେ ମୋଦି ସରକାର ବିରୁଦ୍ଧରେ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି କରିଛି, ଡିଜେଲ, ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ଚାଲି ହେଇଛି, ତା ବିରୁଦ୍ଧରେ ଆଜିର ବନ୍ଦ ଡାକରା। ଆଜିର ବନ୍ଦ ଡାକରା ବେକାର ଯୁବକମାନେ ଯେଉଁଭଳି ବେକାରୀ ସୃଷ୍ଟି ହେଇଛି, ଶିଳ୍ପ କଳକାରଖାନା ନାହିଁ ଏବଂ ଅହେତୁକ ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ଆଜିର ଡାକରା।
ଆମେ ଆଜିକି 7 ଦିନ ତଳୁ ଏ ଡାକରା ଦେବୁ ବୋଲି ସମସ୍ତ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆକୁ ଆମେ ଅବଗତ କରିଥିଲୁ। କିନ୍ତୁ ଆମର କହିବା କଥା, ଯେଉଁ ଖଟିକିଆ ମେହନତି ମଣିଷ ଏବଂ ମଧ୍ୟବିତ୍ତ ପରିବାର ଉପରେ ଏ ଯେଉଁ ଆକାଶ ଛୁଆଁ ଦରବୃଦ୍ଧି ଏଇ ପ୍ରହାର ପଡ଼ିଛି, ଡିଜେଲ, ପେଟ୍ରୋଲ, ନିତ୍ୟ ଆବଶ୍ୟକ ଜିନିଷ ଭିତରେ ଗ୍ୟାସ୍ ବି ଏହାର ଦରବୃଦ୍ଧି ଘଟିଛି, ନିତ୍ୟ ଆବଶ୍ୟକ ସାମଗ୍ରୀରେ ମଧ୍ୟ ଦରବୃଦ୍ଧି ଘଟିଛି। ଏହାଦ୍ୱାରା କୋଭିଡ଼ କରୋନା ନାଁରେ ଏ ଯେଉଁ ଚାଲିଛି ଚକ୍ରାନ୍ତ କେନ୍ଦ୍ର ସରକାର ଚଲେଇଛି, ଏ ଦର ବୃଦ୍ଧି ଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟେସନ ବ୍ୟବସ୍ଥା ହେଉଛି ସମସ୍ତ ସାମଗ୍ରୀ ପରିବହନ ନିମନ୍ତେ।
ବର୍ତ୍ତମାନ ଆଜ୍ଞା ଦେଖିବା ପେଟ୍ରୋଲ ରେଟ୍ 100 ଟଙ୍କା ଉପରେ, ଖାଇବା ତେଲ ପାଖାପାଖି 200, ଆଉ ଗ୍ୟାସ୍ ଦେଖିବା ପାଖାପାଖି 900 ଟଙ୍କା। କେତେ ବାଧୁଛି?
ବାଧୁଛି। ଯଦି ଜଣେ ଗରିବ ଖଟିଖିଆକୁ ପଚରାଯାଏ, ସେ କେବଳ କହିପାରିବନି, ସେ କେବଳ କାନ୍ଦିବ। 2019, 2014 ମସିହାରେ ମୋଦି ସରକାର 300 ଟଙ୍କା ଗ୍ୟାସ୍ ଥିଲା, ତାକୁ ଆଣିକି 900 ଟଙ୍କା, 1000 ଟଙ୍କାରେ ପହଞ୍ଚେଇଲେଣି। 35 ଟଙ୍କା ପେଟ୍ରୋଲ, ସେ ଆସିକି 100 ଟଙ୍କାରେ ପହଞ୍ଚେଇଲେଣି। ଆଜି କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଯେ ପେଟ୍ରୋଲ ବଢ଼ିଲେ ଆପଣ ଟୀକା ପାଇବେ। ଆରେ, ପେଟ୍ରୋଲ ବଢ଼ିଲେ ସିନା ଟୀକା ପାଇବେ। ଏ ଯୋଉ ଅତି ଆବଶ୍ୟକ ସାମଗ୍ରୀ ଦର ବଢୁଛି, ତାକୁ କିଏ ରୋକିବ?
कितना टाइम हो गया आप यहाँ पे रुके हैं?
ये तो हो गया 1 घंटे से ऊपर।
हाँ, आज 6 घंटा उड़ीसा बंद है।
1 घंटा।
हाँ,
हमारा तो बहुत नुकसान हो जाएगा।
क्या सामान क्या लोड किया है? कैसा ये खराब हो जाएगा ये सामान कैसे क्या?
हाँ, वो बारिश लग गया ना, धूप में रहेगा तो देखो ना कैसे बदबू आता है।
हाँ। हाँ, ଆଚ୍ଛା, ଦେଖନ୍ତୁ ଯେଉଁ ବର୍ତ୍ତମାନ ଟ୍ରକ୍ ଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ପରିବହନ ହେଉଛି। ଦେଖିବା ଖାଲି ଗୋଟେ ପଟେ ବିକ୍ଷୋଭ କରିବେନି, ବିକ୍ଷୋଭ କରୁଥିବା ବେଳେ ରାସ୍ତା ଉପରେ ହଜାର ହଜାର ଟ୍ରକ୍ ଅଟକି ରହିଛି ଏବଂ ଦରଦାମ ବୃଦ୍ଧିକୁ ନେଇ ସିଧାସଳଖ ବାମପନ୍ଥୀମାନେ ଏହାର ବିରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।